ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆମ ପାଠଶାଳାକୁ। ଆଜି ପଢ଼ିବା ଦଶମ ଶ୍ରେଣୀର ପରବର୍ତ୍ତୀ ପାଠ, ଯାହାକି ବଜ୍ର ଗୁଣନ ପ୍ରଣାଳୀ। ଆମେ ପଢ଼ିଥିଲେ ଆଗରୁ ଅପସାରଣ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ, ଆଜି ହେଲା ବଜ୍ର ଗୁଣନ ପ୍ରଣାଳୀ। ତେବେ ଦେଖନ୍ତୁ, ମୁଁ ହ୍ୱାଇଟ୍ ବୋର୍ଡରେ ଲେଖି ସାରିଛି a1x plus b1y plus c1 is equal to 0, a2x b1 b2y plus c2 is equal to 0। ଇଏ ଗୋଟିଏ ଇକ୍ୱେସନ, ଇଏ ଗୋଟିଏ ଇକ୍ୱେସନ, ଇକ୍ୱେସନ 1 ଏବଂ ଇକ୍ୱେସନ 2। ଏଇ ବଜ୍ରଗୁଣନ ପ୍ରଣାଳୀ କରିବା ପାଇଁ ତାର ଯୋଉ ସୂତ୍ର ରହିଛି, x Bai କଣ ହବ? X ଟାକୁ ଆମେ ଛାଡ଼ି ଦେଇକି ବାକି ଲେଖିବା କଣ ନା b1 c2 minus b2 c1। X ପରେ ଆସିବ is equal to y by, ଇଏ ହେଉଛି ସୂତ୍ର, ଫର୍ମୁଲା। ତେଣୁ ଫର୍ମୁଲା ବାଦ ବି କୁ ଛାଡ଼ିଦେବା, ବି ର କୋଫିସିଏଣ୍ଟ କୁ ବି ଛାଡ଼ି, ବି ସହିତ ଯୋଉ y ଅଛି ତାକୁ ବି ଛାଡ଼ିଦେବା। ବାକି କଣ ରହିଲା? A1 c2, a1 c2 minus a2 c1 is equal to 1 by କଣ? 1 by ନା ଏଇ ଯୋଉ ସି ଟି ରହିଲା ଆମର ଧ୍ରୁବକ ରାଶି, ଏଟାକୁ ଛାଡ଼ିଦେଲେ ବାକି ଯାହାକୁ a1 b2 minus a2 b1। ବୁଝିହେଲା କି? ପୁଣି ଆଉଥରେ କହି ରଖୁଛି, ଏଇ ବଜ୍ରଗୁଣନ ପ୍ରଣାଳୀ କରିବା ପାଇଁ ଆମର ସୂତ୍ର ରହିଛି କଣ? X by b1 c2। X କୁ ଛାଡ଼ିଦେବା, ସୁବିଧାରେ ମନେ ରଖିବା ପାଇଁ x କୁ ଛାଡ଼ିଦେଲେ ବାକି ବଜ୍ରଗୁଣନ ମାନେ କଣକୁ କଣ ଆମେ ଗୁଣିବା, ଏମିତି ବଜ୍ରଗୁଣନ ଜାଣିଛନ୍ତି ତ ଆପଣ, ବଜ୍ରଗୁଣନ କେମିତି କରାଯାଏ, କଣ କଣ କରାଯାଏ। ତେବେ b1 ସହିତ c2 ଏବଂ b2 ସହିତ c1 minus କରିବା, b1 c2 minus b2 c1, y ତାପରେ ଆସିବ। Y କି ଛାଡ଼ିଦେଲେ ବାକି a1 c2 a2 c1 ଏବଂ ଲାଷ୍ଟରେ 1 ବାଇ, ଯେହେତୁ ଆମ ଧ୍ରୁବକ ରାଶି ନେଉଛନ୍ତି, 1 by a1 b2 minus a2 by b1। ଏଟାକୁ ଆଉ ଟିକେ ମନେ ରଖିବା ପାଇଁ ସୁବିଧା ହବ ଯଦି ଲେଖିପାରିବା ଆମେ କଣ ନା x Bai ଏଠି ଏମିତି ଲେଖିଦେବା b1 b2 c1 c2, ଆମର ଯେମିତି ଗୁଣନ କରାଯାଏ ହେଇଗଲା। ଆମେ b1 c2 ଗୁଣିଦେବା, b2 c1 ଗୁଣିଦେବା। ତାପରେ is equal to ଏଠି ଲେଖିବା y Bai ସେଭଳି a1 a2। ମୁଁ କହିଦେଇଛି y ଟାକୁ ଛାଡ଼ିଦେବା, ବାକି ଯୋଉଟା ରହିଲା ସେଟା ଲେଖିବା c1 c2। ସେଇଭଳି ଏଟାକୁ ଗୁଣିଦେବା, ତାକୁ ଗୁଣିଦେବା ଏବଂ ଶେଷରେ 1 ବାଇ, ମୁଁ କହିଛି 1 କୋଉଟା ନା ଆମର ଯୋଉଟା ଧ୍ରୁବକ ରାଶି, ଧ୍ରୁବକ ରାଶିକୁ ଛାଡ଼ିଦେଲେ ବାକି ରହିଲା a1 a2 b1 b2। ତାହେଲେ କଣ ହେଲା ନା ଆମେ ଏମିତି ଗଣିଦେବା। ଭାରି ସହଜ, ମନେ ରଖିବା ଭାରି ସହଜ। ଯୋଉଟା ଆମେ ବାହାର କରୁ, y x ଯଦି ଲେଖିଲେ x କୁ ଛାଡ଼ିଦେବା, x ସହିତ ଯୋଉ ତାର ରହିଛି ସହଗ ତାକୁ ଛାଡ଼ିଦେବା, ବାକି ରହିଲା ଯୋଉଟା y ଆଉ c ତାକୁ କରିବା। Y1, y ର ଯୋଉଠି ରହିଛି ସହଗ b1 b2 c1 c2 ଲେଖିଦେଲି, ତାକୁ କ୍ରସ୍ ମାନେ କଣ କଣ ଗୁଣିଦେଲି, ଯୋଉ ବଜ୍ରଗୁଣନ ଯେମିତି କରାଯାଏ ଲେଖିଦେଲି ଏଇଟା, ଏବଂ y a1 a2 c1 c2 ଏଠି ବି ଗଣିଦେଲି ଏବଂ 1 by a1 a2 b1 by b2। ତେଣୁ ମନେ ରଖିବାରେ କିଛି ଅସୁବିଧା ହବ ନାହିଁ। ଏତିକି ଯଦି ଆମର ଫର୍ମୁଲା ମନେ ରହିଗଲା, ଏଇ ଫର୍ମୁଲା ସୂତ୍ରଟି ମନେ ରହିବ, ତେଣୁ ବଜ୍ରଗୁଣନ ପ୍ରଣାଳୀ ଆମେ କରିବା ବହୁତ ସହଜ ହବ। ତେବେ ଗୋଟିଏ ଏଠି ଏକ୍ଜାମ୍ପଲ ଦେଖିବା ବଜ୍ରଗୁଣନ ପ୍ରଣାଳୀ କରିବା ପାଇଁ। ବଜ୍ରଗୁଣନ ପ୍ରଣାଳୀ ପାଇଁ ଗୋଟିଏ ଇକ୍ୱେସନ, ଗୋଟିଏ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ 7, ବହିର ଦଶମ ଶ୍ରେଣୀର ପୁରୁଣା ବହି ଯୋଉ ରହିଥିଲା, ଏବେ ନୂଆ ବହି ତ ଆସିନି, ପୁରୁଣା ବହିର ଏକ୍ଜାମ୍ପଲ 7କୁ ନେବା। ଏକ୍ଜାମ୍ପଲ 7 କହୁଛି 2x minus 3y minus 1 is equal to 0 ଏବଂ 4x plus y minus 9 is equal to 0। ତେବେ ଏହାକୁ ସମାଧାନ କରିବା ପାଇଁ ମୁଁ ଯେମିତି କହିଥିଲି କି ସୂତ୍ରଟି ଆଗେ ଲେଖିବାକୁ ପଡିବ। କଣ ଲେଖିବା? X Bai ଯେମିତି ଲେଖିଥିଲି b1 c2 minus b2 c1 is equal to y by a1 c2 minus a2 c1 is equal to y 1 by a1 b2 minus a2 b1। ଏହା ଲେଖିଦେବା। ଏହା ଲେଖିଦେଲା ପରେ ଆମେ ଦେଖିବା ଏଠି ଆମର କଣ a1 a2 କଣ ସବୁ ଅଛି। ତାହେଲେ a1 ଏଇଟା ଛାଡ଼େ, x ତଳେ ଆମେ ଛାଡ଼ିଦେବା। କଣ ଛାଡ଼ିଦେବା? ଏଠି ଛାଡ଼ିଦେଲେ ଏଇଟା ହେଲା b। କଣ? X by b1 minus 3 into c minus 9 minus କଣ ଆସିବ ନା b2, b2 ହେଲା 1, କିଛି ନାହିଁ, ଇଣ୍ଟୁ ହେଲା minus 1 is equal to Y by ସେମିତି ନେବା କ'ଣ? A1 2 into minus 9 minus a2 4 into minus 1 is equal to 1 by କ'ଣ ନେବା? ସେଭଳିଆ 1 କୁ ଛାଡ଼ିଦେଲେ 2 into 1, 4 into minus 3। ଏଠି ବୁଝିହେଲା କି ମୁଁ କ'ଣ କଲି? ଏଠି ଆଉ ଥରେ ଟିକେ ମନେ ରଖ, କ'ଣ କଲି ନା ଏକ ଏକ୍ସ ପରେ ଏଟାକୁ ଛାଡ଼ିଦେଲି, ଯୋଉ B1 3 minus 3 ଥିଲା, C2 ହେଲା ମାଇନସ୍ 9 ଲେଖିଲି, B2 ହେଲା 1 1, ଏଟା ହେଲା C2, C1 ଟା ମାଇନସ୍ 1 ରଖିଲି। ତାପରେ y ତଳେ ପୁଣି ଲେଖିବି A1 2, C2 minus 9, A2 4, ଇଏ ହେଲା ମାଇନସ୍ 1। ସେଇଭଳି ଏ ତଳେ ବି ଲେଖିଲି କ'ଣ? ଏ 1 ତଳେ 2 into minus 2 into 1 ଏବଂ 4 ଇଣ୍ଟୁ ମାଇନସ୍ 3। ଯଦି ବୁଝିହେଲା? ବୁଝିହେଲା ପରେ ଆମେ ସାଧାରଣ ଯେମିତି ଗୁଣନ୍ତି ଗୁଣିଦେବା। କ'ଣ ଗୁଣିବା? X by minus minus plus ହେଇଯିବ। ସବୁବେଳେ ସାଇନ୍ ସେନ୍ସଟା ମନେ ରଖିବା କଥା, ନହେଲେ ଏଇଗୁଡ଼ିକ ବହୁତ ସମୟରେ ଭୁଲ ହେଇଥାଏ ପିଲାମାନଙ୍କର। ସାଧାରଣତଃ 9 ତିରି 27, ପ୍ଲସ୍ 27 ହବ, minus plus minus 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 plus ହେଇଯିବ। ଏଠି ବି 1 1 1 is equal to ଏଠି ସେଟା y by 2 plus minus, ଏଠି ମାଇନସ୍ ହବ, 9 ଦୁଣେ 18, minus 4 minus minus plus ହେଇଯିବ, 4 is equal to ପୁଣି 1 ବାଇ କ'ଣ 2 ଏଟା ରହିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12 ଆସିଗଲା। ଏବେ ଆସିଗଲା ଯଦି ଆମେ କ'ଣ ପୁଣି ଆଉଥରେ ପାଇଲେ ଦେଖିବା, x by 28 is equal to y by ଏଟା ମାଇନସ୍ 18 ପ୍ଲସ୍ 4 ଅଛି, ମାଇନସ୍ 18 ପ୍ଲସ୍ 4 ଯିବ ମାନେ ଏଠି ହେବ minus 14 is equal to 1 by 14। ଏଠି ବୁଝିହେଲା କି? ଏଇଠି ଟିକେ ମନେ ରଖିବା କଥା ଯେ ମାଇନସ୍ 18 ପ୍ଲସ୍ 4 ଲେଖା ହେଇଛି, ତାହେଲେ ଚିହ୍ନଟା ମାଇନସ୍ କାହିଁକି ରହିଲା? ଯେହେତୁ ମାଇନସ୍ ସଂଖ୍ୟାର ସାଇନ୍ଟା ବଡ ଅଛି, ତେଣୁ ଏଠି ମାଇନସ୍ ଚିହ୍ନଟା ରହିବ। ଏଇ ଦୁଇଟା କଣ ହବ? ପ୍ଲସ୍ ଚିହ୍ନ ଥିଲେ ବି ଏଟା ଆମେ ଜାଣିଛନ୍ତି, ଆଗରୁ ପଢିଛନ୍ତି, ତାପରେ ମନେ ମୁଁ ଆଉଥରେ ପକେଇ ଦଉଛି। 18 ମାଇନସ୍ 18 ପ୍ଲସ୍ 4 ମାନେ ଏଠି ମାଇନସ୍ ହବ, ପ୍ଲସ୍ ମାଇନସ୍ ମାଇନସ୍ ହବ, କିନ୍ତୁ ସାଇନ୍ଟା ରହିବ, ଯୋଉ ସଂଖ୍ୟା ବଡ ସେଇ ସଂଖ୍ୟାର ସାଇନ୍ଟି ରହିବ। ତେଣୁ ମାଇନସ୍ 14 ସାଇନ୍ ରହିଲା, 1 ବାଇ 14 ଆମେ ପାଇଲେ। ଏତିକି ପାଇଗଲେ। ଏହା ପାଇଗଲା ପରେ ଦେଖିବା କଣ? X by 28 is equal to y by 14 is equal to 1 by 4, ମାନେ x ଟା ୟା ସହିତ ବି ସମାନ, y ଟା ୟା ସହିତ ବି ସମାନ। ବୁଝିଲା? କଣ କଲି? X 28 is equal to 1 by 14 ହେବ, y by minus 14 is equal to 1 by 14 ହେବ। ତାହେଲେ ଯଦି ଆମେ ପାଇଯିବା ତେବେ ହେଇଯିବ। କଣ ଲେଖିବା ଏଠି? X by 28 is equal to 1 by 14। ତାହେଲେ ଏଇଠୁ କଣ ପାଇଲି ମୁଁ ନା 14x is equal to 28। ବଜ୍ର ଗୁଣନ ହେଇଯିବ, x into 14, 28 into 1, ଏତିକି ପାଇଲି। ତେବେ ଏଇଠି x ଟା କଣ ପାଇବା ନା 28 ବାଇ 14, କଟିଗଲେ କଣ ହବ? ତଳେ 2, x is equal to 2। ଆମେ କଣ ପାଇଲେ ଏଠି? X ଟାକୁ 2 ପାଇଲେ। ବୁଝିଗଲା? କଣ କଲି ମୁଁ ଏଠି? X by 28 is equal to 1 by 14। ତେଣୁ x by 20 is equal to 1 by 14 is equal to 14x is equal to 28। ବଜ୍ରଗୁଣନ ଏଠି ବି ହେଇଗଲା। ବଜ୍ରଗୁଣନ ହେଲେ 28, x ଟା ପାଇଲେ 28 by 14, x is equal to 2 ପାଇଲେ। ଏବେ ପୁଣି ଦେଖିବା y ଟା କଣ ହବ। ଆମେ x ତ 2 ପାଇଲେ। ଏବେ କଣ ହେଲା? X by 28 is equal to x by 14 ପାଇଲେ, ସେଟା y by 14 minus 14 is equal to x by 14 ହବ। ଆଉ କଣ ହବ? Y by minus 14 is equal to 1 by 14। ଏଠୁ ପୁଣି କଣ ପାଇବା ନା ବଜ୍ରଗୁଣନ କରିଦେବା, 14 y is equal to 1 into minus 14। ତାହେଲେ y କଣ ପାଇବା? ମାଇନସ୍ 14 ବାଇ 14, ଏଠି କଟିଗଲେ ମାଇନସ୍ 1 ଆସିଲା। ତାହେଲେ ଆମେ y ଟା ପାଇଲେ ମାଇନସ୍ 1, x ଟା ପାଇଥିଲେ 2। ତାହେଲେ ଅତଏବ x is equal to 2, y is equal to minus 1 ଆମର ଏଇଠି ମିଳିଗଲା, ଯୋଉଟାକି ଆମେ ବଜ୍ରଗୁଣନ ପ୍ରଣାଳୀ ମାଧ୍ୟମରେ କଲେ। ତେବେ ଗୋଟେ କଥା ମନେ ରଖିଥାଅ, ଯଦି କୋଉଠି କରିବା ବେଳେ ମାନେ ଲେଖିବା ପାଇଁ ଅସୁବିଧା ହଉଥିବ, ବୁଝିବା ପାଇଁ ଅସୁବିଧା, ତେବେ ଭିଡିଓକୁ ପଜ୍ କରିଦେଇକି ଲେଖିପାରିବ, କିଛି ଅସୁବିଧା ହବ ନାହିଁ। ଆଉ ଯଦି କିଛି କୋଉଠି ଡାଉଟ୍ ରହିଲା, କିଛି ବୁଝିପାରିଲେନି, ତେବେ ମୋ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ଏଇଠି ଦେଖନ୍ତୁ, ଅନୁଶୀଳନୀ 1B ର 3 ନମ୍ବର, 3 ନମ୍ବରର ଦୁଇଟି ଇକ୍ୱେସନ ଦେଇଛି, 2x plus 5y is equal to 1। ଯେହେତୁ ଏଇଟା is equal to 1 ଦେଇଛି, ଆମେ is equal to 0 କରିବା। ଗୋଟିଏ ସମୀକରଣ କରିବା, 2x plus 5y minus 1 is equal to plus 1 ଟା ଲେଫ୍ଟ ସାଇଡ୍ ପଳେଇ ଆସିବ, minus 1 is equal to 0। ନହେଲେ ଆମେ ଏଠି ପ୍ରୁଭ୍ କରିବା ଆମକୁ ଅସୁବିଧା ହେଇପାରେ। ତେଣୁ ହେଲା କ'ଣ, 2x plus 3y minus is equal to 3 ଥିଲା, ଏଟା 2x plus 3y minus 3 is equal to 0 ନେଇଗଲି ଏବଂ ଇକ୍ୱେସନ 2 କରିଦେଲି। ଇକ୍ୱେସନ 1 ଏବଂ ଇକ୍ୱେସନ 2। ଏଇଠି ଆଉ ଟିକେ ସୁବିଧା ହବା ପାଇଁ ଆମେ କରିପାରିବା ବି, a1 is equal to 2, a2 is equal to ଲେଖିପାରିବା ସେଇ 2, b1 is equal to 5, b2 is equal to 3, c1 is equal to minus 1, c2 is equal to minus 3। ଏଇ ତିନିଟା ବି ଲେଖିଦେଲେ ଆମକୁ ଆଉ ଟିକେ ସରଳ ହବ କରିବା ପାଇଁ। ଏହାପରେ ଆମର ରହିଛି କଣ ନା ବଜ୍ରଗୁଣନ ପ୍ରଣାଳୀର ଆମେ ତାର ଫର୍ମୁଲା। ଆମେ ତ a1 a2 b1 b2 c1 c2 ଲେଖିଦେଲେ। ଏବେ ତାର ଫର୍ମୁଲାଟା ପୁଟ୍ କରିବା, x b1 c2 minus b2 c1 y c1 c2 a2 c1 1 by a1 b2 a2 b1 କଲେ। ଏହା କଲା ପରେ x ଜାଗାରେ ଆମେ ପୁଟ୍ କରିଦେଲେ 5 minus 3, ଏଟା 3 minus 1, y ହେଲା 2 minus 3 2 5। ଏବେ କଣ ହେଲା ନା ଆମେ ଦେଖିବା a1 b2, a1 b2 ହେଲା 1 3 2 3, b2 2 5 2 5 ହେଇଗଲା। ଏତିକି ରହିଗଲା ପରେ ଆମେ କଣ ପାଇଲେ? X ଗୁଣିଦେଲେ x by 15 plus 3 y minus 6 by 10 1 by 6 minus 10 ହେଲା। ଏତିକି ପାଇଗଲେ ଆମେ x by 15 plus 3 y by minus 16 by minus 6 by minus 10 1 by minus 6 plus 6 minus 10 ପାଇଲେ। ତାହେଲେ ଆମେ ଏଇଠୁ ପୁଣି ପାଇବା x is equal to କେତେ ହେବ ନା ଏଠି minus 15 plus 3 is equal to minus 12 ହେଲା, y is equal to 6 minus 10 is equal to minus 16 ଏବଂ 1 is equal to କଣ ହବ? ଏଟା ହେଲା minus 4। ବୁଝିଲା କି? ଏଠି 6 minus 10 is equal to minus 4 ଆସିଲା। Minus 6 minus 10 ହେଲା minus 16, minus 15 plus 3 is equal to minus 12 ପାଇଲେ। ଏବେ ଆମେ ପରସ୍ପର x by minus 12 is equal to 1 by minus 4 ହେଇଯାଇଛି। ତ କଣ ଲେଖିବା? X by minus 12 is equal to 1 by minus 4। ତ ଏଠୁ କଣ ପାଇବା? ବଜ୍ର ଗୁଣନ କରିଦେଲେ minus 4x is equal to minus 12। ତାହେଲେ x ଟା କଣ ପାଇବା? Minus 12 by minus 4, କଟିଗଲେ ହେବ 3, ପ୍ଲସ୍ 3 ଆସିବ। X ଟା ଆମେ ପ୍ଲସ୍ 3 ପାଇଲେ। ସେଟା y ଟା ଦେଖିବା, y by minus 16 is equal to 1 by minus 4। ତାହେଲେ କଣ ପାଇବା ଏଠି ନା minus 4 y is equal to minus 16। ତାହେଲେ y ଟା କଣ ପାଇବା ନା minus 16 by minus 4 is equal to plus 4। ତାହେଲେ ଆମର ଏଠି ମିଳିଗଲା x is equal to 3, y is equal to 4। ତାହେଲେ ଆମର ସମାଧାନ ହେଇଗଲା। ବୁଝିହେଲା? X by minus 12 y minus 16 1 by minus 4 ଥିଲା। ତେବେ x ଟା ୟା ସହିତ ସମାନ, ଇଏ ବି ୟା ସହିତ ସମାନ। ଯେହେତୁ ସମାନ, ଆମେ ପାଇଲେ କଣ? X ଟା ଏଠି 3 ପାଇଲେ, y ଟା ପାଇଲେ 4 ଏବଂ x 3 y 4। ତେବେ ଏଇଠି ଆମର ସରିଗଲା ଯେ ଅନୁଶୀଳନୀ 1B ର 3 ନମ୍ବର ଗୋଟେ କ୍ୱେଶ୍ଚନ କରିଦେଲି। ଏଇଭଳି ଅନ୍ୟ କ୍ୱେଶ୍ଚନ ଗୁଡାକ ହବ। ସବୁ କ୍ୱେଶ୍ଚନକୁ ଘରେ ଚେଷ୍ଟା କର। ସରିଗଲା। ଯଦି ହେଇଯାଉଛି ବହୁତ ଭଲ, ଯଦି ନ ହଉଛି ତାହେଲେ କମେଣ୍ଟ ବକ୍ସରେ ଲେଖ, ମୁଁ ତାକୁ ସମାଧାନ କରିବି। ତେବେ ଏଇଠି ଗୋଟେ କଥା କହି ରଖିବି, ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଲେଖନ୍ତୁ, ସେୟାର କରନ୍ତୁ। ଯୋଉମାନେ ଘରେ ବସିଛନ୍ତି, ବହୁତ ମାନେ ଚିନ୍ତାରେ ଅଛନ୍ତି କି ପାଠ ପଢି ପାରୁନାହାନ୍ତି, କେମିତି କଣ କରିବେ ବୋଲି, ସେମାନଙ୍କ ମନରୁ ଚିନ୍ତା ଯିବ ମୋ ଭିଡ଼ିଓ ଦେଖିଲେ। ଆଜି ପାଇଁ ରହୁଛି, ବାଏ ବାଏ।